ଆପଣ ଠିକ୍ ଅଛି, ଆପଣ ଫାଇନ୍ ନିଅନ୍ତୁ, କେହି ମନା କରୁନାହାନ୍ତି। ଆପଣ ଯଦି ଭୁଲ କରୁଛନ୍ତି କି ଆଇନ ଉଲ୍ଲଂଘନ କରୁଛି, ଆପଣ ତାଠୁ ଫାଇନ୍ ନେବା ଦରକାର। କିନ୍ତୁ ଆପଣ ଭାବନ୍ତୁ କି ହସ୍ପିଟାଲ ଯାଉଥିବ କି ଅଫିସ୍ ଯାଉଥିବ, ଆପଣ ସେଇପାଇଁ ତ ଇ ଚାଲାଣ ହେଇଛି। ତାମାନେ ଆପଣ କୋର୍ଟକୁ ମାନୁନାହାନ୍ତି, ସେ ବ୍ୟବସ୍ଥା ଆପଣଙ୍କ ପାଖରେ ନାହିଁ। ଦେଖନ୍ତୁ, କାଲି ଆମେ ସାମାଜିକ ଗଣମାଧ୍ୟମରେ ଦେଖିଲୁ, ଫେସବୁକ୍ରେ ଜଣେ ମହିଳା ଗୋଟେ ପୋଷ୍ଟ କରିଥିଲେ, ତାଙ୍କ ଭିଡ଼ିଓଟି ବି ପୋଷ୍ଟ କରିଥିଲେ। ତାଙ୍କ ଝିଅଟି ତାଙ୍କ ସ୍କୁଲ ସାରି ଘରକୁ ଯାଉଥିଲା, ଟ୍ରାଫିକ୍ ତା ଡ୍ରାଇଭର ଚଲାଉଥିଲା ଗାଡ଼ି, ଜେବ୍ରା କ୍ରସିଂ କ୍ରସ୍ କରିଯାଇଥିଲା। ତ ତାଙ୍କ ଡ୍ରାଇଭରକୁ ପୋଲିସ ଆଣିଲା, ତାଙ୍କ ଗାଡ଼ିକୁ ଏଠି ଡିଟେନ୍ କଲା। ସେ ଛୁଆଟି ସେ ଗାଡ଼ି ଭିତରେ ବସିଥିଲା। ସେ ଯେଉଁ ଡ୍ରାଇଭରଟି ତାଙ୍କୁ କହିଲା ଯେ ଅନଲାଇନ୍ ପଇସା ଦେଇଦେବି, ତାଙ୍କୁ କ୍ୟାସ୍ ପାଇଁ ବାଧ୍ୟ କଲେ, କ୍ୟାସ୍ ତାଙ୍କ ପାଖରେ ନଥିଲା। ତ ପ୍ରାୟତଃ 45 ମିନିଟ୍ରୁ ଅଧିକା ସମୟ ପର୍ଯ୍ୟନ୍ତ ତାକୁ କ୍ୟାସ୍ ନ ନେଇକି ଡ୍ରାଇଭରକୁ ରଖି ଗାଡ଼ି ଚାବି ନେଇଯାଇଥିଲେ, ଯାହା ପାଇଁ କି ସେ ଖରାରେ ସେ ଛୋଟ ଛୁଆଟିକୁ ପାଣି ନ ଦେଇ, ଗୋଟେ ଲେଡ଼ି ଅଫିସରକୁ ନ ସେଠି ଠିଆ କରେଇକି, ସେ ଛୁଆ ଟ୍ରମାରେ ଅଛି, ତାର ସେ ମାନସିକ ମାନେ ସେ ଛୋଟ ଛୁଆ ଉପରେ କ'ଣ ବିତିଥିବ। ସ୍କୁଲରୁ ଫେରୁଛି, ତାର ବାପା ମା ନଥିଲେ, ତାକୁ ବସେଇଛନ୍ତି ଗାଡ଼ି ଭିତରେ। ଆଉ ତାକୁ ଯେତେବେଳେ ଆପଣ ସେ ଭିଡ଼ିଓଟିକୁ ବି ଦେଖିବେ, ସେ ଝିଅ ଛୋଟ ଛୁଆଟିର ମୁହଁଟି ପୁରା ମାନେ ସେ ଡରି ଯାଇଛି ବହୁତ। ତ ଏଇଟା କ'ଣ ଆଇଆଇସି ପୋଲିସ ମାନୁଆଲ ପଢ଼ିକି ଆସିନାହାନ୍ତି? ପୋଲିସ ମାନୁଆଲରେ କ'ଣ ଏହା ଲେଖା ହେଇଛି? ଆଉ ଏଇଟା ଦେଖନ୍ତୁ, ଯଦି ପଇସା ନାହିଁ ଆପଣ କହୁନାହାନ୍ତି କ୍ରାଉଡ଼ ଫଣ୍ଡିଂ ହେବ ଆପଣଙ୍କ ପାଇଁ, ଆପଣଙ୍କୁ ପଇସା ଦିଆଯିବ। ଆପଣ ଏଇଟା ତ କରିପାରିବେନି ନା। ଆପଣ ଠିକ୍ ଅଛି, ଆପଣ ଫାଇନ୍ ନିଅନ୍ତୁ, କେହି ମନା କରୁନାହାନ୍ତି। ଆପଣ ଯଦି ଭୁଲ କରୁଛନ୍ତି କି ଆଇନ ଉଲ୍ଲଂଘନ କରୁଛି, ଆପଣ ତାଠୁ ଫାଇନ୍ ନେବା ଦରକାର। କିନ୍ତୁ ଆପଣ ଭାବନ୍ତୁ କି ହସ୍ପିଟାଲ ଯାଉଥିବ କି ଅଫିସ୍ ଯାଉଥିବ, ଆପଣ ସେଇପାଇଁ ତ ଇ ଚାଲାଣ ହେଇଛି। ତାମାନେ ଆପଣ କୋର୍ଟକୁ ମାନୁନାହାନ୍ତି, ସେ ବ୍ୟବସ୍ଥା ଆପଣଙ୍କ ପାଖରେ ନାହିଁ। ସେ ତାପରେ @ଦ ଏଣ୍ଡ ସେ ଡ୍ରାଇଭର ଆଇଆଇସିଙ୍କ ଫୋନ୍ପେକୁ ଫୋନ୍ପେ କଲା ପଇସା। ତ 45 ମିନିଟ୍ 500 ଟଙ୍କା ତ ଆପଣ ପାଇଗଲେ। ସେ 45 ମିନିଟ୍ ସେ ଛୁଆର ଯେଉଁ ଟ୍ରୋମା ରହିଲା, ତାକୁ କିଏ ଫେରାଇବ? ଆଜ୍ଞା, ଜୀବନଟା ଯାଇଥାନ୍ତା, ଦାୟୀ କଲେ କ'ଣ ଜୀବନଟା ଫେରିଥାନ୍ତା କି? ପୋଲିସ ପ୍ରଶାସନ ଦାୟୀ, ଏ ଆଇଆଇସି ନିଜେ ଦାୟୀ। ଇଏ ପୋଲିସ ମାନୁଆଲ ପଢ଼ିକି ଆସିନି। ୟା ଘରେ ବୋଧେ ମା ଭଉଣୀ ନାହାନ୍ତି, ଛୋଟ ଛୁଆ ନାହାନ୍ତି, ୟା ପରେ ସମ୍ବେଦନଶୀଳ ନୁହେଁ ଇଏ। ଦେଖନ୍ତୁ, ଦାବି ଏଇଟା ଗୋଟେ ସମ୍ବେଦନଶୀଳ କଥା, ଏଥିରେ ଦାବି କିଛି ନାହିଁ। ଆମର ଗୋଟିଏ ଜିନିଷ, ସେ ଆଇଆଇସିକୁ 24 ଘଣ୍ଟା ଭିତରେ ସସ୍ପେଣ୍ଡ କରାଯାଉ, ତାକୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ ୟାର ମୁଖ୍ୟ ହୋମ୍ ମିନିଷ୍ଟର, ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟ ମୁଖ୍ୟମନ୍ତ୍ରୀ। ଆମର ୟାର ପ୍ରତିବାଦର ତରିକା ଆପଣମାନେ ବେଶ ଜାଣିଛନ୍ତି। ୟା ପୂର୍ବରୁ ବି ଆଉ କିଛି ଦିନ ପୂର୍ବରୁ ଆପଣ ଦେଖିଛନ୍ତି, ପ୍ରମାଣ ଆପଣଙ୍କ ପାଖରେ ଅଛି। ଆମେ ଆମ ତରିକାରେ ଆମେ ବିରୋଧ କରିବୁ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447। ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।